ସକାଳ 5ଟାରୁ ପୁରା କୁହୁଡ଼ିର ଆସ୍ତରଣ ରହିଥିଲା ଏବଂ କାକର ରହିଥିଲା, ଗୋଟେ ଭିନ୍ନ ପରିବେଶ ରହିଥିଲା। ଶ୍ରୀମନ୍ଦିରର ମୁଖ୍ୟ ଚୂଡ଼ା ସମ୍ପୂର୍ଣ୍ଣ ଭାବେ ଦେଖାଯାଉନଥିଲା ଏବଂ ତା ସହିତ ଯେଉଁ ସିଂହଦ୍ୱାର ଗୁମୁଟ, ଉତ୍ତର ଦ୍ୱାର ଗୁମୁଟ, ଦକ୍ଷିଣ ଦ୍ୱାର ଗୁମୁଟ ଏବଂ ପଶ୍ଚିମ ଦ୍ୱାର ଗୁମୁଟ ସହିତ ଭୋଗମଣ୍ଡପ ଏବଂ ଜଗମୋହନ ଦୃଶ୍ୟମାନ ହେଉନଥିଲା ଏବଂ ଶ୍ରୀମନ୍ଦିରର କାରୁକାର୍ଯ୍ୟକୁ ଦେଖିବାର ମଧ୍ୟ ସୁଯୋଗ ପାଉନଥିଲେ ଭକ୍ତଗଣମାନେ ଏବଂ ବିଶେଷ କରି ନୀଳଚକ୍ର ଦେଖିବାର ମଧ୍ୟ ସୁଯୋଗ ପାଉନଥିଲେ। ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ପୁରା ବିସ୍ତୃତ ଭାବେ ଜାଣିବା ଯେତେବେଳେ ସିଏ ଆସିଥିଲେ ଶ୍ରୀମନ୍ଦିରକୁ ପୂଜା କରିବା ପାଇଁ ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ ସେଇ ସମୟକୁ କିଭଳି ଭାବେ ସେ ଅନୁଭୂତି ନେଇଛନ୍ତି, କ'ଣ କହିବା ସେ ସମୟର ଦୃଶ୍ୟ ରହିଥିଲା କିଭଳି ଭାବେ ଭୋର 5ଟା ସମୟରେ ଆଖିକୁ ଦେଖାଯାଉନଥିଲା, ସାମାନ୍ୟ 2 ମିଟର ମଧ୍ୟ ଦେଖାଯାଉନଥିଲା।
ପ୍ରକୃତିର ଅପରୂପ ଶୋଭାର ଭଣ୍ଡାର ମହାପ୍ରଭୁ ହେଉଛନ୍ତି ପୁରୁଷ, ପ୍ରକୃତି ତାର ନିଦର୍ଶନ ସ୍ୱରୂପ। ଯେତେବେଳେ ବିଦାୟ ନେଇଯାଉଛି ଶୀତ ଏ ସଂସାରରୁ, ଉତ୍ତରାୟଣ ଗତି ସୂର୍ଯ୍ୟ କରିଛନ୍ତି, ତେଣୁ ମହାପ୍ରଭୁଙ୍କ ନିମନ୍ତେ ସିଏ ତାର ଉପହାର ନେଇକରି କୁହୁଡ଼ି ମଧ୍ୟ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଭକ୍ତମାନେ ସେବାୟତମାନେ ମଙ୍ଗଳ ଆଳତୀ କରିବା ନିମିତ୍ତ ଯେତେବେଳେ ଅଗ୍ରସର ହେଉଛନ୍ତି, ତାଙ୍କୁ ଜଷ୍ଟ 15 ଫୁଟ ଆଗକୁ ରାସ୍ତା କ'ଣ ଅଛି ଦେଖାଯାଉନି।
ମାନେ ଶ୍ରୀମନ୍ଦିର ଭିତରେ ମାତ୍ର ଭିଜିବୁଲ ଜମା ନଥିଲା, ଜମା
ମୋଟେ ଭିଜିବଲ ନଥିଲା। ବିଜୁଳି ବତି ଆଲୋକମାଳା ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଦୃଶ୍ୟମାନ ହେଉନଥିଲା। ଆଉ ଚାରିଆଡ଼ ବିଲକୁଲ ମାନେ ଯାହାକୁ କହନ୍ତି ଧଳା ଆସ୍ତରଣ ଛାଇ ଯାଇଥିଲା। ଶ୍ରୀବତ୍ସ ଖଣ୍ଡଶାଳ, ନାଟମଣ୍ଡପ, ଭୋଗମଣ୍ଡପ ଏବଂ ସିଂହଦ୍ୱାର ଗୁମୁଟ ମଧ୍ୟ ଦୃଶ୍ୟମାନ ହେଉନଥିଲା। ଏହା ହେଉଛି ମହାପ୍ରଭୁଙ୍କ ପ୍ରତି ଯେଉଁ ଶୀତ ଯେଉଁ ସଂସାରରୁ ବିଦାୟ ନେଉଛି, ଆମେ ଭାବୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରକୃତି ରାଣୀ ତାର ଉପହାର ନେଇକରି ଆସିଥିଲା।
ଶ୍ରୀମନ୍ଦିର ଭିତରେ କିଭଳି ଭାବେ ନୀତିକାନ୍ତି ଆପଣ କରିଥିଲେ? ଆମେ ବାହାରର ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ କିଭଳି ଭାବେ ମାନେ ଆଲୋକ ବିଚ୍ଛୁରିତ ହେଉଥିଲା ଏବଂ କାକର ଏବଂ ଆସ୍ତରଣ ରହିଥିଲା କୁହୁଡ଼ିର।
ଶ୍ରୀମନ୍ଦିରରେ ନୀତିକାନ୍ତି ଯଥାରୀତି ଯଥାସମ୍ଭବ ଚାଲିଥିଲା, କୌଣସି ଅବ୍ୟବସ୍ଥା ହେଇନଥିଲା। ମହାପ୍ରଭୁଙ୍କ ନୀତି ସୁଚାରୁ ରୂପେ ଚାଲୁଥିଲା। କିନ୍ତୁ ରାସ୍ତାରେ ପାଟ ଅଗଣାରେ ମନ୍ଦିର ବେଢ଼ା ଭିତରେ ଚାରିଆଡ଼େ ଯେମିତି ସଦ୍ୟ ଯେମିତି ବର୍ଷା ହେଇକରି କାଦୁଅ ହେଇଛି, ସେଇଭଳିଆ ଜଳର ଆସ୍ତରଣ ସୃଷ୍ଟି ହେଇଥିଲା। ପାଦ ଖସି ଯାଉଥିଲା, ଏଇଭଳି କିଛି ସ୍ଲିପରି ମାନେ ଖସଡ଼ା ଅବସ୍ଥା ଆସିଯାଇଥିଲା।
କିଭଳି ଭାବେ ନୀତିକାନ୍ତି ଏବେ ଚାଲିଛି ବର୍ତ୍ତମାନ ପରିସ୍ଥିତିରେ?
ନୀତି ବର୍ତ୍ତମାନ ଅବକାଶ ବଢ଼ି ସାରିଲେଣି ମହାପ୍ରଭୁଙ୍କର, ଆଉ ଦ୍ୱାରପାଳ ପୂଜା ଏଇନେ ସଂଗଠିତ ହେବ। ନୀତି ସୁରୁଖୁରୁରେ ଚାଲିଛି, ଦର୍ଶନାର୍ଥୀମାନେ ମଧ୍ୟ ଉତ୍ତମ ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଦେଖିବାର ସୁଯୋଗ ମିଳିନଥିଲା, ତଥାପି ମଧ୍ୟ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସକାଳୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳା ଆଳତୀ ଏବଂ ମଇଲମ ଅବକାଶ ନୀତି ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ସକାଳ ଧୂପ ଅନୁଷ୍ଠିତ।
ସକାଳୁ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଥିଲା, ଫଳରେ ଭକ୍ତମାନେ ନୀଳଚକ୍ର ଦେଖିବାକୁ ବଞ୍ଚିତ ହୋଇଥିଲେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।